ଆଜି ଏମିତି ମୋର ଭୟଙ୍କର ଆମ୍ବ ଖିଆ କାହିଁକି, ତ ଆସନ୍ତୁ ଆପଣଙ୍କୁ କହିବି।
ତ ହେଲା ସାଙ୍ଗମାନେ, ମୁଁ ଅଭୟ ଆଉ ଆପଣ ଦେଖୁଛନ୍ତି ଅଭୟ ବ୍ଲଗ। ତ ବହୁତ ଦିନ ହେବ ମୋ ଭିଡ଼ିଓ ଟିକେ ଅପଲୋଡ଼ ହେଉନଥିଲା, କାହିଁକିନା ଟିକେ ଏଡ଼ିଟିଂ ପାଇଁ ଯେତିକି ଆପ୍ ଥିଲା ମୋ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଏବେ ଚେଷ୍ଟା କରୁଛି ସବୁଦିନ ଭିଡ଼ିଓ ଅପଲୋଡ଼ କରିବି। ତ ଆଜି ଦେଖନ୍ତୁ ମୁଁ ଆମ ବାଡ଼ିକି ଆସିଛି। ତ ବହୁତ ଦିନ ହେବ ବାଡ଼ିର ପୁରା ହାଲଚାଲ ପୁରା ବଦଳି ଯାଇଛି। ତ ଆଗରୁ ଦେଖିଥିବେ କେମିତିଆ କୋବି ଫୋବି ଚାଷ ହେଇଥିଲା, ତ ଏବେ ସବୁ ହଳ ହେଇକି ଟୋଟାଲି ଅଲଗା ପ୍ରକାର ହେଇଗଲାଣି। ତ ଆଜି ଆପଣଙ୍କୁ ଦେଖେଇବି କେମିତିଆ କ'ଣ ଆମ ବାଡ଼ିର ହେଇଛି ଆଉ ଆଗକୁ କେମିତିଆ କ'ଣ ହବ, ଆମ ବାଡ଼ିର କେମିତିଆ କ'ଣ ଚାଷ ହବ, ତ ଆପଣଙ୍କୁ ଦେଖେଇବି।
ତ ଆଜି ସକାଳୁ ମୁଁ ପହଞ୍ଚି ଯାଇଥିଲି ବାଡ଼ିକି, ଆଉ ଦେଖୁଥିବେ ମୁଁ ପୋଟଳ ବାଡ଼ି ବାଛିବା ପାଇଁ ଲାଗିଗଲି। ଆଉ ବାଛି ସାରିଲା ପରେ ଆମକୁ ଏଠି କୁଡ଼ିବା ପାଇଁ ପଡ଼ିବ, କାହିଁକିନା ଯେହେତୁ ବର୍ଷା ହେଇକି ଯାଇଛି, ତ ସେୟାକୁ ନ କୁଡ଼ିଲେ ଇଏ ପରେ ଫେରେ ଆହୁରି ଘାସ ହେଇଯିବ। ତ ସେଥିପାଇଁ ଆମକୁ ଆକୁ କୁଡ଼ିବା ପାଇଁ ପଡ଼ିବ। ତାପରେ ମୁଁ ଗୋଡ଼ି ଧରିକି ବାହାରି ପଡ଼ିଲି କୁଡ଼ିବା ପାଇଁ। ଆଉ ଦେଖୁଥିବେ ପୁରା ମୁଁ ଗୋଟେ ପଟାଳି ପାଖାପାଖି ଅଧା କୁଡ଼ିଛି। ଆଉ ଦେଖୁଥିବେ ପୁରା ଗରମ ଯେ ପ୍ରବଳ, ଆପଣ ଜାଣିଥିବେ କେମିତିକା କ'ଣ ଗରମ ହେଉଛି। ପୁରା ହାଲ ଦେଖନ୍ତୁ, ପୁରା ଦେହ ସାରା ପୁରା ଝାଳ। ଏତିକି କୁଡ଼ିକି ମୁଁ ବାହାରି ପଡ଼ିଥିଲି ଘରକୁ। ଆଉ ଘରକୁ ଗଲାବେଳେ ଆପଣ ଦେଖିଥିବେ ଗଲା ଭିଡ଼ିଓରେ, ଯଦି ଦେଖିନଥିବେ ମୁଁ ଭିଡ଼ିଓରେ ପକାଇଦେବି। ତ ଏଇଟା ଆମର ପୁରୁଣା ଗଛର ବାଇଗଣ, ଆଉ ତା ଭିତରେ ଆମର ଲଗା ହେଇଛି, ଦେଖିଥିବେ ଜହ୍ନି ଗଛ ଲଗା ହେଇଛି, ଛୋଟ ଛୋଟ ହେଇଛି, ତାକୁ କୁଡ଼ା ହେଇଛି। ତା ତଳକୁ ବାପା ଆମର ଏଠି କାକୁଡ଼ି ଲଗେଇଛନ୍ତି। କାକୁଡ଼ି ପାଖାପାଖି ଦିନେ ଦୁଇ ଦିନ ହେବ, ସେଥିପାଇଁ ଗଛ ବାହାରି ନାହିଁ। ତ ଦେଖୁଥିବେ ଏଠି ପାଖାପାଖି 100 ମନ୍ଦା ଲଗା ହେଇଛି। ତ ତା ତଳକୁ ଆମର ଭେଣ୍ଡି ଗଛ ଲଗା ହେଇଛି। ଗୋଟେ ହେଉଛି ବର୍ଷା ପୂର୍ବରୁ ଲଗା ହେଇଥିଲା, ତ ସେଥିପାଇଁ ସିଏ ବଡ଼ ବଡ଼ ହେଇଛି। ଆଉ ତଳେ ଦେଖିପାରୁଥିବେ ଛୋଟ ଛୋଟ ଗଛ ହେଇଛି। ତାପରେ ମୁଁ ବାହାରି ପଡ଼ିଲି ଘରକୁ ଖାଇବା ପାଇଁ, କାହିଁକିନା ଖାଇକି ଆସିଲା ପରେ ଆମକୁ ବାଡ଼ିର ଆମ୍ବ ବିଛେଇବା ପାଇଁ ପଡ଼ିବ।
ତ ସାଙ୍ଗମାନେ, ମୁଁ ଖାଇ ଖୁଆଇକି ପଳେଇ ଆସିଛି ବାଡ଼ିକି। ତ ଏବେ ଯିବି ଆମ୍ବ ବିଛେଇବା ପାଇଁ, କାହିଁକିନା ଆମ୍ବ ଗୁଡ଼ା ବହୁତ ପାଚିଗଲାଣି ଆଉ ସବୁ ଚଢ଼େଇ ମଢ଼େଇ ଖାଇକି ତ ପୁରା ନଷ୍ଟ କରିଦେଇଛନ୍ତି। ଆଉ ସକାଳେ ବାପା ଯାଇକି ଆଣନ୍ତି, ବାକି ଆଜି ତାକୁ ବିଛେଇବା ଚାଲ। ତ ସାଙ୍ଗମାନେ ଦେଖିପାରୁଥିବେ ଇଏ ଆମର ଆମ୍ବ ଗଛ ଏଇଠି ଦୁଇଟା ଅଛି, ଆଉ ଏପଟରେ ବି ଗୋଟେ ଅଛି। ଆଉ ଏଇ ଦୁଇଟା ଗଛର ଆମର ପୁରା ଭଲ ହବ, ପୁରା ବଢ଼ିଆ ଆମ୍ବ ବାହାରେ ଆଉ ବହୁତ ମିଠା ପୁରା।
ତ ଫାଇନାଲି ବ୍ୟାଗ୍ ରଖି ମୁଁ ବାହାରି ପଡ଼ିଥିଲି ଗଛ ଉପରକୁ, ଆଉ ସାଙ୍ଗରେ ଦରାଞ୍ଚି ନେଇଥିଲି, କାହିଁକିନା ଅଗ ଡାଳକୁ ଯାଇ ହେବନି। ତ ଆଉ ଯାହା ଗରମ ଭାଇ କୁହନି କୁହନି, ବହୁତ ପ୍ରବଳ ଗରମ। ଗଛ ଉପରକୁ ଉଠିଲା ପରେ ବହୁତ ଗରମ। ଆଉ ତାପରେ ଦେଖନ୍ତୁ ଏ ଆମ୍ବ ହେଇଛି, ତାକୁ ଯେତେ ବିଛେଇଲା ପରେ ବି ଯାଉନି। ତାପରେ ଦରାଞ୍ଚିରେ ବିଛେଇଦେଲି। ତାପରେ ମୁଁ ତଳକୁ ଆସିକି ଯେତିକି ସବୁ ଆମ୍ବ ଖସିଥିଲା ତାକୁ ଗୋଟେ ଗୋଟେ କରିକି ସବୁ ଖୁଣ୍ଟିକି ବ୍ୟାଗରେ ପୁରେଇବା ପାଇଁ ଲାଗିଗଲି, କାହିଁକିନା ଦିନ 12ଟା 1 ହେଇଗଲାଣି। ଆଉ ଯେତେ ଜଲ୍ଦି ମୋତେ ଏଠୁ ଯିବା ପାଇଁ ପଡ଼ିବ, କାହିଁକିନା ବହୁତ ଶୋଷ ବି ମୋତେ ଲାଗିଲାଣି। ଶୋଷ ଲାଗିଲାଣି, ପାଖରେ ପାଣି ନାହିଁ। ଦେଖନ୍ତୁ ମୁଁ କ'ଣ କରୁଛି, ହଁ ଆମ୍ବକୁ ପୁରା ଭୟଙ୍କର ଭାବରେ ଖାଉଛି, କାହିଁକିନା ଭାରି ଜୋରେ ମୋତେ ଶୋଷ ଲାଗିଥିଲା, ସେଥିପାଇଁ ମୁଁ ଭୟଙ୍କର ଭାବରେ ଖାଉଛି, ଦେଖୁଥିବେ। ଆଉ ତାପରେ ଦେଖୁଥିବେ ଆମ୍ବ ଖାଇସାରିଲା ପରେ ପାଖାପାଖି ସବୁ ଆମ୍ବ ଗୋଟେଇ ଦେଇଥିଲି, ଆଉ କିଛି ଆମ୍ବ ସେଠି ପଟେ ପଡ଼ିଥିଲା, ତ ତାକୁ ଗୋଟେ ଜାଗା କରିଦେଇଥିଲି। ତ ତାକୁ ମୁଁ ପୁରେଇକି ବାହାରି ପଡ଼ିଥିଲି ଘରକୁ।
ତ ଫାଇନାଲି ସବୁ ଆମ୍ବ ବିଛେଇକି ବାପା ତାକୁ ନେଇକି ପଳେଇଲେ, ମୁଁ ମୋର ଦରାଞ୍ଚି ଧରିକି ଯାଉଛି। ଆଉ ବହୁତ ସାରା ଆମ୍ବ ବିଛେଇଛି, ଆଉ ଦିଦିକୁ ଦେବାର ବି ଅଛି, କାହିଁକିନା ସବୁ ବର୍ଷ ତାଙ୍କ ଷ୍ଟୋରର ଫୋନ୍ ଆସିଯିବ କି ଆଉ ତମ ଘରୁ ଆମ୍ବ ଆଇଲାନି କି ଏଥର, ସେଥିପାଇଁ ଏ ବର୍ଷ ବିଛେଇକି ଦେବା ପାଇଁ ପଡ଼ିବ।
ତ ଫାଇନାଲି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।